ଆଜିର ଦିବ୍ୟ ଚିନ୍ତନରେ ଏକ ସୁନ୍ଦର କଥା ଶାସ୍ତ୍ର କହିଲେ, ଯଦି ଛସି ବସି କରତୁଂ ଜଗଦେ କନ କରମଣା ପରାପବାଦ ଶସ୍ୟଭ୍ୟଙ୍ଗା ଚରନ୍ତି ନିବାରୟା। ମୁଁ ଏମିତି ଗୋଟିଏ କର୍ମର ସନ୍ଧାନ ଆପଣଙ୍କୁ ଦେଉଛି, ଯେଉଁ କର୍ମ ବଳରେ ଆପଣ ସମ୍ପୂର୍ଣ୍ଣ ଜଗତକୁ ଜିତିପାରିବେ। ସେ କର୍ମଟି କ'ଣ? ଯଦି ଛସି ବସୁକୃତଂ ଜଗଦେକନ କର୍ମଣା, ଯଦି ଗୋଟିଏ କର୍ମ ଦ୍ୱାରା ତମେ ଜଗତକୁ ବଶୀଭୂତ କରିବାକୁ ଚାହୁଁଛ, କ'ଣ କରିବ ନା ପରାପବାଦ ସଭ୍ୟ ଗାଚରନ୍ତି ନିବାରୟା। କେବେ କାହାର ନିନ୍ଦା କରିବେନି, କେବେ କାହାର ନିନ୍ଦା କାହାରି ଆଗରେ କରିବେନି। ପୃଥିବୀ ଗୋଲ, ଆପଣ ଗୋଟିଏ ଗୋଲ ଘରେ ଯେତେବେଳେ 10 15 ଜଣ 20 ଜଣ ଗୋଟିଏ ଜାଗାରେ ବୁଲିବେ, ଯିଏ ଯେଉଁଠୁ ବାହାରିବ ସେ ସେଇଠି ଆସି ପହଞ୍ଚିବ। ପୃଥିବୀର ଆରମ୍ଭ ବିନ୍ଦୁ ଚଉଠି, ଶେଷ ବିନ୍ଦୁ ବି ସେଇଠି। ତେଣୁକରି ଆପଣ କରୁଥିବା କୁତ୍ସା ଜଣଙ୍କ ବିରୁଦ୍ଧରେ ସେ ବୁଲି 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 ଯାଇ ତା ପାଖରେ ପହଞ୍ଚିଯିବ। ଆପଣ କାହାକୁ ଗାଳି କରିବେ, ଆପଣଙ୍କୁ କିଏ ଗାଳି କଲା, ଆପଣ ତାର ଶତ୍ରୁ ହେବେ ନା ମିତ୍ର ହେବେ, ନିଜକୁ ପଚାରନ୍ତୁ। ଠିକ୍ ସେମିତି ଜୀବନରେ କେବେ କାହାର ଅପବାଦ ଗାଇବେନି। କାହା ବିଷୟରେ ଖରାପ କଥା ଜାଣିଛନ୍ତି, ଭିତରେ ରଖୁନାହାନ୍ତି। ଅନ୍ୟକୁ କହିଲେ ତ କିଛି ଲାଭ ହେବାର ନାହିଁ ନା। ଆଜିର ଦିବ୍ୟ ଚିନ୍ତନ ଏହା ହଉ, ଏଇ କଥା ରହୁ ଯେ ଆମେ ଜୀବନରେ କାହାର ଅପବାଦ କରିବାନି। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା 20/1/2020 ସୋମବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ବିଛା ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ରାତ୍ରି 2ଟା 6 ପରେ ପରିବର୍ତ୍ତିତ ହେବେ, ଦ୍ୱାଦଶୀ ହେଉଛନ୍ତି। ନକ୍ଷତ୍ର ଅନୁରାଧା, ରାତି 11ଟା 30 ପରେ ଜ୍ୟେଷ୍ଠ ହେବେ। ଆଜିର ରାହୁକାଳ ଆରମ୍ଭ ହେବେ ସକାଳ 7ଟା 50ରୁ, ସରିବେ 9ଟା 13 ମିନିଟ୍ରେ। ରାହୁକାଳ ସମୟରେ ଆପଣମାନେ କିଛି ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତ ବେଳା 6ଟା 28ରୁ 7ଟା 56, ମହେନ୍ଦ୍ର ବେଳା 3ଟା 14ରୁ 4ଟା 42। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 28ରୁ 7ଟା 50, 10ଟା 51ରୁ 1ଟା 3 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି, କେବଳ ମିଥୁନ ରାଶି ପାଇଁ ଘାତବାର ରହୁଛନ୍ତି। ଆଜି ମାସଦଗ୍ଧ ହେତୁ ରାତି 11ଟା 30 ମଧ୍ୟେ ଅନୁରାଧା ନକ୍ଷତ୍ରରେ ବିବାହ, ବିଛା ରାଶିରୁ ରାଶିସ୍ଥ ଚନ୍ଦ୍ର ହେତୁ ବିବାହ ପାପଚନ୍ଦ୍ର ଦୋଷ ଯେହେତୁ ରହୁଛନ୍ତି, ତେଣୁକରି ଆପଣମାନେ ବିବାହ କରାଇ ପାରିବେ। କିନ୍ତୁ ବିଛା ରାଶିରେ ଚନ୍ଦ୍ରମା ଅଛନ୍ତି, ମଙ୍ଗଳଯୁକ୍ତ ହେଲେ ମଧ୍ୟ ପାପଚନ୍ଦ୍ର ଭୋଗ ନୁହନ୍ତି, ତେଣୁକରି ଆମେ 11ଟା 30 ମଧ୍ୟରେ ବିବାହ ଆଦି କାର୍ଯ୍ୟ କରାଇ ପାରିବା। ଗ୍ରହମାନଙ୍କ ସ୍ଥାନ ପରିବର୍ତ୍ତନ କେବଳ ଚନ୍ଦ୍ରମାଙ୍କର ଘଟିଛନ୍ତି। ବିଛା ରାଶିରୁ ଚନ୍ଦ୍ର ମଙ୍ଗଳ ଏକାଠି ଅବସ୍ଥାନ କରିଛନ୍ତି। ଧନୁରାଶିରେ ଶନିକେତୁ ବୃହସ୍ପତି, ରବି ବୁଧ, ମକର ରାଶିରେ, କୁମ୍ଭ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ। ଜନ୍ମିତ ଶିଶୁଙ୍କର ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। 11ଟା 30 ପରେ ବିଛା ରାଶି ତ ରହିବ, କିନ୍ତୁ ଜ୍ୟେଷ୍ଠ ନକ୍ଷତ୍ର ଭୋଗ ହେବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, Nine of Wands ଏବଂ ସେଭେନ୍ ଅଫ୍ କପ୍ସ, ଅଷ୍ଟମ ଚନ୍ଦ୍ର, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ଆଜି ନିଜ ଜିଭ ସହିତ ସଲାସୁତୁରା ଟିକେ କରନ୍ତୁ। ମନ ଇଚ୍ଛା ଯାହା ଆସିବ ତାକୁ କହନ୍ତୁ ନାହିଁ। ଅଯଥାରେ ଶତ୍ରୁ ତିଆରି କରିପାରନ୍ତି, କାହା ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଚନ୍ଦ୍ରମଙ୍ଗଳ ଏକାଠି ଅବସ୍ଥାନ କରୁଛନ୍ତି, ମାଙ୍କ ସହିତ ଶତ୍ରୁତା ଆସିପାରେ, ଗୁରୁଜନମାନଙ୍କ ବିରୋଧୀ ହୋଇପାରନ୍ତି। କାହା କଥାକୁ କାଟିବାକୁ ଯାଇ, କାହା କଥାକୁ ଓଭରଟେକ୍ କରି କିଛି କହିବାକୁ ଯାଇ ଆପଣ କିଛି ଅପବାଦ, କିଛି ଅପମାନିତ ହେବାର ସମ୍ଭାବନା ରହିଛନ୍ତି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆଜି କରିବେନି। ଅଷ୍ଟମ ଚନ୍ଦ୍ର ସାଙ୍ଗକୁ ନାଇନ୍ ଅଫ୍ ୱାନ୍ ଯେହେତୁ ଆସୁଛନ୍ତି, କର୍ମ ପ୍ରତି ବେଶୀ ଆପଣଙ୍କର ଆକର୍ଷଣ ରହିବ। ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ ଆଜିର ଦିନରେ। ଫାଇନାନ୍ସିଆଲ ଡିସିସନ୍ କିଛି ନେଇପାରିବେ। ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ କ୍ଲିଂ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହାଇ ପ୍ରିଏଷ୍ଟ, ଫୋର୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ଆକର୍ଷଣ ଆପଣଙ୍କ ପ୍ରତି ରହିବ। ଭାଗ୍ୟର ଫଳ ଦ୍ୱିଗୁଣିତ ହେବ। କିଛି ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଆପଣଙ୍କ ଭିତରେ କିଛି ଧାର୍ମିକ ପ୍ରବୃତ୍ତିର ଆତ୍ମଗୋପନ ମଧ୍ୟ ଦେଖାଯାଇପାରେ। ବୃଷରାଶି ବ୍ୟକ୍ତିମାନେ ଆଜି କିଛି ଯାନବାହନ ସୁଖର କଥା ମଧ୍ୟ ଦେଖାଯାଉଛନ୍ତି, କିନ୍ତୁ ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ମିଥୁନ ରାଶି, ପେଜ୍ ଅଫ୍ କପ୍ସ ଆସୁଛନ୍ତି, ଦ ଟାୱାର ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଲଗ୍ନସ୍ଥ ରାହୁ, ଷଷ୍ଠସ୍ଥ ଚନ୍ଦ୍ରମଙ୍ଗଳ, ଅଷ୍ଟମସ୍ଥ ରବି ବୁଧ। ସ୍ୱଜନ ସେ ବୈରୀ, ନିଜ ଲୋକମାନଙ୍କ ସହିତ ଅଯଥା କଥାକୁ ନେଇ ଶତ୍ରୁତା ତିଆରି ହେବ। କାଉଁରିଆ କାଠି ଭଳି ଚରିତ୍ର ଆପଣଙ୍କ ଭିତରେ ଆତ୍ମଗୋପନ କରିବ ଯେ ମୁଁ ପଛେ ଭାଙ୍ଗିଯିବି, କିନ୍ତୁ ମୋତେ ନଇଁବାର ଇଚ୍ଛା ନାହିଁ, କିନ୍ତୁ ସାଲିସ କରିବା ଦରକାର। ଆଜି କିଛି ଆରମ୍ଭ ଆଉ କିଛି ଶେଷର ଦିନ। ସାମୟିକ ଭାବରେ କିଛି ସୁଖ ଆପଣ ପାଇପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ କିଛି ନିଷ୍ପତ୍ତି ନେବାର ଦିନ ହିସାବରେ ଆପଣ ନିଅନ୍ତୁନି। ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, କାହାର ସାହାଯ୍ୟ ସହାନୁଭୂତି ଆପଣଙ୍କୁ ନେବାକୁ ପଡ଼ିବ, କାହାର ଇଚ୍ଛା ଆପଣ ଜାଣିବାକୁ ପଡ଼ିବ, ଯେଉଁମାନଙ୍କୁ ଆପଣ ଆଇକନ୍ ବୋଲି ଭାବୁଛନ୍ତି। ବିଶେଷ ଭାବରେ ପିତୃମାତୃ ସମ୍ପର୍କ କ୍ଷେତ୍ରରେ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ହୁଏତ ବାପା ମାଆଙ୍କର କଥା ଆପଣ ନ ମାନିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କ ଆଜି ନିଜ ଇଷ୍ଟଦେବଙ୍କ ପାଖରେ ଗୋଟେ ଗୁଆ ଘିଅର ଦୀପଟିଏ ଲଗେଇଦେବାର ଅଛି। କର୍କଟ ରାଶି, ଦ ଲଭର୍ସ ଆସୁଛନ୍ତି, ଟେନ୍ ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି। ବଢ଼ିଆ କାର୍ଡ କମ୍ବିନେସନ୍ କହିପାରିବା। ସପ୍ତମ ଭାବରେ ରବି ବୁଧ ଏକତ୍ର ଅବସ୍ଥାନ କରିବା ସାଙ୍ଗକୁ ପଞ୍ଚମ ଭାବରେ ଚନ୍ଦ୍ରମଙ୍ଗଳ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କାହା ପ୍ରତି ହୃଦୟରେ ଆଜି ଜାଗା ତିଆରି ହୋଇପାରେ। ଆଜି କିଛି ପୁରୁଣା ସମ୍ପର୍କ ତିଆରି ହୋଇପାରେ। ଆପଣଙ୍କୁ ଭୁଲି ସାରିଥିବା କେହି ଲୋକ ଆଜି ଆପଣଙ୍କୁ ମନେ ପକାଇ ପାରନ୍ତି। ଆଜି ପାରିବାରିକ ଭାବର ବନ୍ଧନ ଭିତରେ ଦିନଚର୍ଯ୍ୟା ଅତିବାହିତ ହେବ। ସମୟ ଆପଣଙ୍କ ସାଥିରେ ଖୁବ୍ ସୁନ୍ଦର ଭାବରେ ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଆଜି ଦୂରସ୍ଥାନକୁ ଯାତ୍ରା ସମ୍ଭବ, ସୁଖାଦ୍ୟ ଭୋଜନର ଅବସର। ଏ ସମୟ ଆପଣଙ୍କ ପାଇଁ ମେମୋରେବୁଲ ହେଇପାରେ। କିଛି କଣ୍ଟ୍ରୋଭର୍ସି, କିଛି ବାଦ ବିବାଦର ଅନ୍ତ ଆଜିର ଦିନରେ ହେଇପାରେ। ଆଜି ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ସିଂହ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ ଆଜି ବୃଥା ଭ୍ରମଣର ଯୋଗ ରହିଛନ୍ତି। ନାଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ର କମ୍ବିନେସନ୍। ମନ ଇଚ୍ଛା, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲାବୁଲିରେ ସମୟ ବିତିପାରେ। ଲକ୍ଷ୍ୟ ବିହୀନ କର୍ମ କଲେ ତ ଫଳଟା ସେଇ ଅନୁସାରେ ମିଳିବ। ପ୍ରଥମେ ଲକ୍ଷ୍ୟ ପଥକୁ ସ୍ଥିର କରନ୍ତୁ, ତାପରେ କର୍ମ ଆରମ୍ଭ କରନ୍ତୁ। ଯେଉଁ କାର୍ଯ୍ୟ କରିବା ଦରକାର ତାକୁ ଆଗ ସାରନ୍ତୁ, ତାପରେ ଦ୍ୱିତୀୟ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟେଡ୍ ହୁଅନ୍ତୁ। କାରଣ ଅଯଥା କାର୍ଯ୍ୟରେ ମନୋନିବେଶ କରିବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ, ଠିକ୍ ଅଛି, କିନ୍ତୁ ୟା ଅର୍ଥ ନାହିଁ ଯେ ଆମେ ଆମ କାମ ବି ଭୁଲିଯିବା। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସୁଯୋଗ ମିଳିବ। କର୍ମ ଜୀବନରେ ଅନ୍ୟମାନଙ୍କର ଈର୍ଷା ଆପଣଙ୍କ ପ୍ରତି ଦେଖା ଦେଇପାରେ। ସିଂହରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ଦିନ କିନ୍ତୁ ହେବାର ସମ୍ଭାବନା ରହିଛନ୍ତି। ଅଳ୍ପ ପରିଶ୍ରମରେ କିଛି ମୁନାଫା କିନ୍ତୁ ଆପଣ ପାଇପାରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ମଙ୍ଗଳଦାୟକ ରହିବ। ଏବେ କନ୍ୟା ରାଶିର କଥା। ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଦ ଡେଭିଲ୍ କାର୍ଡ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କନ୍ୟା ରାଶି, ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ତୃତୀୟ ଭାବରେ, ପଞ୍ଚମ, ଷଷ୍ଠ, ସପ୍ତମ ଭାବରେ ଶୁକ୍ର। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ସନ୍ଦେହର ବୀଜ ବୁଣିପାରେ। ନିଜ ଉପରେ ଭରସା ରଖନ୍ତୁ, ନିଜର ଜୀବନସାଥୀଙ୍କ ଉପରେ ଭରସା ରଖନ୍ତୁ, ନିଜର ଅନ୍ତରଙ୍ଗ ବନ୍ଧୁଙ୍କ ଉପରେ ଭରସା ରଖନ୍ତୁ। ଆଜି ସକାଳେ ଯିଏ ଆପଣଙ୍କୁ ମୁହଁ ଦେଖେଇଛନ୍ତି, ତାଙ୍କ କଥାରେ କାହିଁ ଭାସି ଯାଉଛନ୍ତି? କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଅଟକିଥିବା କାମକୁ ଆଉଥରେ ତ୍ୱରାନ୍ୱିତ କରିବେ, ଭାଙ୍ଗି ଯାଇଥିବା କଥାକୁ ଆଉଥରେ ଯୋଡ଼ିବେ। ଆଜି କାହା ପ୍ରତି ଆପଣଙ୍କ ମନ ଭିତରେ ଆକର୍ଷଣ ତିଆରି ହେବ। ସମୟର ସମ୍ମୋହନ ଭିତରେ ଆପଣ ଆଜି ହଜିଯିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଭାବର ଆଦାନ ପ୍ରଦାନ ହେବ, କିଛି ନୂଆ ସମ୍ପର୍କ ତିଆରି ହେବ, ନୂଆ କର୍ମ ପ୍ରାପ୍ତିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ସୁବିଧା ସୁଯୋଗ ସବୁ ମିଳିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ତୁଳା ରାଶିର କଥା। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ଦ ଷ୍ଟାର ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 60%। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଦ୍ୱିତୀୟ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଅବସ୍ଥାନ ସାଙ୍ଗକୁ ଚତୁର୍ଥ ଭାବରେ ରବି ବୁଧ ଏକତ୍ର ଅବସ୍ଥାନ, ପଞ୍ଚମ ଭାବରେ ଶୁକ୍ର। Three of wands, the star. ଆଜି ଦୂରସ୍ଥ ବନ୍ଧୁ, ଦୂରସ୍ଥ ଭାଇ ଭଉଣୀ, ଦୂରସ୍ଥ ଛୁଆମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। କିଛି ନୂଆ ଆରମ୍ଭର ଦିନ ଆଜି ହେଇପାରେ। କିଛି ନୂଆ ସୁଯୋଗକୁ ଆପଣ ହାତଛଡ଼ା କରିବେନି। ଅନ୍ୟମାନଙ୍କ ମନ କିଣିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ସାହାଯ୍ୟ ପାଇବା, ବେପାର ବାଣିଜ୍ୟରେ ବୃଦ୍ଧି କରିବା, ଏମିତି ବହୁତ ସାରା କଥା ଆଜି ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜିର ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ସୁନେଲି କିରଣର ସୂର୍ଯ୍ୟୋଦୟ ହେଇପାରେ, ଆପଣଙ୍କ ପାଇଁ ସତରେ ସୁନାର ବର୍ଷା କରିପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ଅଭିନେତା ଅଭିନୀତ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି।
ଏବେ ବିଛା ରାଶିର କଥା। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ଚାରିୟଟ୍ ଆସୁଛନ୍ତି। ଚନ୍ଦ୍ର ମଙ୍ଗଳଙ୍କର ଏକତ୍ର ଅବସ୍ଥା ବିଛା ରାଶିରେ। ରାଶି ଅଧିପତି ମଙ୍ଗଳ ଥିବାକୁ ଚନ୍ଦ୍ର ଆସି ପହଞ୍ଚିଗଲେ। ଦ ଚାରିୟଟ୍, ୱାଟର ଆଉ ଫାୟାର କମ୍ବିନେସନ୍ ଏତେ ଭଲ ନଥାଏ। କିଛି କାମ କରିବାର ଅଛି ଆପଣ, କିନ୍ତୁ ବିପରୀତ କାମ କିଛି କରିବେ। ଆଜି ଭିନ୍ନ କିଛି କରିବାର ଅଛି ଆପଣ, କିନ୍ତୁ ସେ କାର୍ଯ୍ୟକୁ ଭୁଲିଯିବେ। ଯେଉଁ କାମ କରିବା ଦରକାର ତାକୁ ଭୁଲିକି ଆପଣ ଆଉ କିଛି ଭିନ୍ନ କାମ କରିବେ ଏବଂ ପଛରେ ପସ୍ତେଇବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ମାତୃ ପ୍ରେମର ଦିନଟି। ମାଙ୍କ ସହିତ ପ୍ରହିତ ଗୋଟେ ଭଲ ପାଇବା ଆପଣଙ୍କର ରହିବ। ଭ୍ରାତୃ ପ୍ରେମର ଦିନଟି। ଭୂମି ଭବନ ପ୍ରାପ୍ତି, ସେଥିପ୍ରତି ଆକର୍ଷଣ, କିଛି ସେଭିଙ୍ଗସ୍ କରିବାର ମୁଡ୍ ଆପଣଙ୍କ ଭିତରେ ଆସିପାରେ। ଆପଣ ଆଜି ମୁଡି ହେଇପାରନ୍ତି, ଯାହା ମନକୁ ଆସିବ ସେମିତି କିଛି କରିବେ। କିନ୍ତୁ ଆବଶ୍ୟକତାଠୁ ଆପଣ ଦୂରେଇ ଯାଇ ଅନାବଶ୍ୟକତା ପ୍ରତି ବେଶୀ ଆଦରଣୀୟ ଆପଣ ହେଇପଡ଼ିବେ। ତେଣୁକରି ଯାହା ଆବଶ୍ୟକ ତାହା ପ୍ରଥମେ ପୂରଣ କରନ୍ତୁ। ଓମ୍ ଭୌମାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, Two of Pentacles, Knight of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଗୋଟେ ଖୁସିର ଦିନ, କିନ୍ତୁ ଅଯଥାରେ କିଛି ଅର୍ଥର ବର୍ବାଦ ଆପଣ କରିପାରନ୍ତି। ବିନା କାରଣରେ କିଛି ଖର୍ଚ୍ଚ କରିପାରନ୍ତି। ଆଜି କିଛି ଆର୍ଥିକ ନିଷ୍ପତ୍ତି ଆପଣ ନେବା ଆପଣଙ୍କ ପାଇଁ ହୁଏତ ଭୁଲ ନିର୍ଣ୍ଣୟ ହେଇପାରେ। ଆଜି ବହୁତ ଦୂରକୁ ଆପଣଙ୍କର ଯାତ୍ରା ହେଇପାରେ। ଯାନବାହନ ସୁଖର ବହୁତ କଥା ଦେଖାଯାଉଛନ୍ତି। ଆଜି କିଛି ବନ୍ଧୁଙ୍କ ସହିତ ସଂଲଗ୍ନ ହେଇପାରନ୍ତି ଆପଣ। ବନ୍ଧୁଙ୍କ ଗହଣରେ ଆଜି ଦିନର ଅତିବାହିତ ହେଇପାରେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣାର କରିବେ। କିଛି ଅର୍ଥ ପ୍ରାପ୍ତିରେ ଉତ୍ଫୁଲ୍ଲିତ ହେବେ, କିନ୍ତୁ ଅଯଥାରେ ଖର୍ଚ୍ଚ ମଧ୍ୟ ଆପଣ କରିବେ। ନିଜ ପକେଟ ଖାଲି କରି କାହା ପକେଟ ଆପଣ ପୂର୍ଣ୍ଣ କରିପାରନ୍ତି। କର୍ମ ଜୀବନ ତ ଭଲ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଓମ୍ ବୃଂ ବୃହସ୍ପତେ ନମଃ, এই ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦ ଫୁଲ୍, ଦ ସନ୍, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପରସ୍ପର କଣ୍ଟ୍ରାଡିକ୍ଟୋରିର କାର୍ଡ। ରବି ବୁଧ ଏକତ୍ର ଅଛନ୍ତି। ଆପଣଙ୍କ ପାଖରେ ସବୁକିଛି ଅଛି। ଆପଣ ଯାହା ଚାହୁଁଛନ୍ତି ବର୍ତ୍ତମାନ ସବୁକିଛି ଆପଣ କରିପାରିବେ। କିନ୍ତୁ ଆତ୍ମବିଶ୍ୱାସ ତ ଭଲ କଥା, ମୁଁ ବାରମ୍ବାର କହେ, କିନ୍ତୁ ଓଭର କନଫିଡେଣ୍ଟଟା ଖରାପ କଥା। ଆଜିର ଦିନ ସେଟା ହିଁ ଦେଖାଯାଉଛନ୍ତି। ଆପଣ ପ୍ରତିଟି ଷ୍ଟେପ୍, ପ୍ରତିଟି ପାଦ ଆଗକୁ ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, କାରଣ ଗୋଟିଏ ଥର ଭୁଲ ହେଇସାରିଲା ପରେ ପଶ୍ଚାତାପ କରିବାର କି ଲାଭ? ଆଜି ଆପଣ ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ, କିନ୍ତୁ ଆଜି ଦିନରେ ଆପଣ ବହୁତ ସାରା ସୁଯୋଗ, ବହୁତ ସାରା ସୁବିଧା ଆଜି ଆପଣ ପାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ସୁନେଲି ସ୍ୱପ୍ନ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜି ଏକ ସକାରାତ୍ମକ ଦିନଚର୍ଯ୍ୟା ଆପଣଙ୍କ ପାଇଁ ଈଶ୍ୱର ରଖିଛନ୍ତି। ବହୁତ କିଛି କାର୍ଯ୍ୟ ଆପଣଙ୍କ ଆଜି କରିପାରିବେ। ବହୁତ କିଛି ପ୍ରାପ୍ତିର ଆଜି ଦିନଟି। କର୍ମ ଜୀବନରେ ବହୁତ କିଛି ଆଗକୁ ଆପଣ ଯିବେ। ଅର୍ଥ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି ପାଇଁ ଦ ହିରୋଫାଣ୍ଟ ଆସୁଛନ୍ତି, ଦ ମ୍ୟାଜିସିଆନ୍ ଆସୁଛନ୍ତି। ବହୁତ ବଢ଼ିଆ କଥା। ରବି ବୁଧ ଦ୍ୱାଦଶରେ ରହିଲେ ମଧ୍ୟ ଏକାଦଶ ଭାବରେ ଏବଂ ଦଶମ ଭାବରେ ଚନ୍ଦ୍ର ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଏବଂ ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦ ହିରୋଫାଣ୍ଟ, ଦ ମ୍ୟାଜିସିଆନ୍, ଯେଉଁ କାମକୁ ହାତ ମାରିବେ ସେ କାମ ହେଇଯିବ। ନ ହେଇଥିବା କାମକୁ ମଧ୍ୟ ଆପଣ କରିକି ଦେଖିବେ। ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ଏସବୁ କିଛି ଉଦ୍ରେକ ହେବ ଆପଣଙ୍କ ମନରେ ଆଜି। ଆପଣ ଆଜି ଯଦି ପଲିଟିସିଆନ୍ ଅଛନ୍ତି, ଅନେକ ଲୋକଙ୍କୁ ମିତ୍ରତା ଆଚରଣ କରିପାରିବେ। କିଛି ଶତ୍ରୁକୁ ଆଜି ନିଶ୍ଚିତ ଭାବରେ ପୋଷା ମନେଇ ପାରିବେ, ବଶ୍ୟତା ସ୍ୱୀକାର କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ସମୟ ଆପଣଙ୍କ ସାଥିରେ ବେଶ ବଢ଼ିଆ ଭାବରେ ରହିବ। ସମୟ ଆପଣଙ୍କ ସହିତ ବେଶ ମନଛୁଆଁ ରହିବ। କର୍ମପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଅର୍ଥ ପ୍ରାପ୍ତି ଏବଂ କିଛି ଆନନ୍ଦ, କିଛି ସୁଖର କଥା ମଧ୍ୟ ଆମେ କହିପାରିବା। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି। ଏବେ ଅନ୍ତିମ ରାଶି ମୀନ ରାଶିର କଥା। The Moon, King of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୀନ ରାଶିର ବ୍ୟକ୍ତିମାନେ, କିଛି ସ୍ୱପ୍ନ ଅଧାରେ ରହିଯାଇପାରେ। କିଛି ସ୍ୱପ୍ନକୁ ନେଇ ଆପଣ ମସଗୁଲ ଥିଲାବେଳେ କିଛି ସ୍ୱପ୍ନ ଆପଣଙ୍କଠୁ ହାତ ଛଡ଼ା କର ଛଡ଼ା କରିପାରନ୍ତି। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ତଥାପି ମନରେ ଦୁଃଖ ନାହିଁ କି ଅନୁଶୋଚନା ନାହିଁ। ମୁଁ ସବୁକିଛି କରିପାରିବି, ଏ କଥାର ଗୋଟେ ଜିଜ୍ଞାସା ବୋଧ ଆପଣଙ୍କ ଭିତରେ ଆସିବ। ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ, କର୍ମଜୀବୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ମୀନରାଶିର ବ୍ୟକ୍ତିମାନେ, କିଛି ସାମୟିକ ସମୟ ପାଇଁ ସ୍ୱପ୍ନ ଦୁନିଆରେ ଆପଣ ବାହାରି ଆସିକି ବାସ୍ତବ ଦୁନିଆ ଭିତରେ ଚଳବିଚଳ କରିବେ, ବାସ୍ତବତାର ଅନୁଭବ କରିବେ। ଆକାଶ ନୁହେଁ, ମାଟିର ବାସ୍ନା ଆଜି ଆପଣଙ୍କୁ ବେଶ ବଢ଼ିଆ ଲାଗିବ। ବାସ୍ତବତାର ଅନୁଭବ କରିବେ। ମୋତେ ଏଇଟା ହିଁ କରିବାର ଅଛି, ଏମିତି କିଛି କଥା, କିଛି ନିଷ୍ପତ୍ତି ଆଜି ଆପଣ ନେଇପାରନ୍ତି।
କାରଣ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ବଜରଙ୍ଗବାଲିଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତି, ତାଙ୍କର ଶତ୍ରୁମାନେ ତାଙ୍କ ପଦଚାରଣା କରିପାରନ୍ତିନି ଏବଂ ସେମାନେ ନିଶ୍ଚିତ ଭାବରେ ଏକ ଶତ୍ରୁବିହୀନ ରାଜ୍ୟର ଉପଭୋଗ କରନ୍ତି। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ନୂଆ ଅଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆପଣ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖୁ ଦେଖୁ ଗୋଟେ ଲାଇକ୍ ତ କରନ୍ତୁ। ରହୁଛି, ନମସ୍କାର।